ପୋଲିସର ସଫଳତା, ଟ୍ରାନ୍ସଫର୍ମର ଚୋରୀ ଗ୍ୟାଙ୍ଗର ୪ ଜଣଙ୍କୁ ଧରିଲା ପୋଲିସ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ପୋଲିସକୁ ବଡ଼ ସଫଳତା। ଟ୍ରାନ୍ସଫର୍ମର ଚୋରୀ ଗ୍ୟାଙ୍ଗର ୪ ଜଣଙ୍କୁ ଧରିଲା ପୋଲିସ। ସୂଚନା ଅନୁଯାୟୀ, ପୁରୁଣାକଟକ ଥାନା ଅଞ୍ଚଳରେ ଗତ କିଛି ଦିନ ହେବ ଲଗାତାର ଭାବେ ୯ଟି ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ହୋଇଥିଲା। ଏହାକୁ ନେଇ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁରୁଣାକଟକ ପୋଲିସ ଏହାକୁ ଗୁରୁତର ଭାବେ ତଦନ୍ତ କରି ୪ ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ଗୁଣ୍ଡୁରିବିଡ଼ା ଗ୍ରାମର ପ୍ରବୀଣ ପ୍ରଧାନ, ଚାରିଛକର ଜଗନ୍ନାଥ ଜେନା, ପୁରୁଣାକଟକର ଭିକାରୀ ସାହୁ ଓ ବୌଦ୍ଧ ଥାନା ପ୍ରବୀଣ ପ୍ରଧାନ। ତାଙ୍କ ନିକଟରୁ ଗୋଟିଏ ବାଇକ୍, ଚୋରିରେ ବ୍ୟବହୃତ ଏକ ବୋଲେରୋ ପିକଅପ୍ ଓ ଗୋଟିଏ ଟ୍ରାନ୍ସଫର୍ମର ଜବତ କରିଛି ପୋଲିସ। ତେବେ ସେମାନେ ୮ଟି ଟ୍ରାନ୍ସଫର୍ମର ବିକ୍ରି କରିଥିବା ପୋଲିସ ଆଗରେ କହିଛନ୍ତି। ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଲାଇନ କଟିଲେ ତୁରନ୍ତ ଟ୍ରାନ୍ସଫର୍ମର ପାଖକୁ ଯାଇ ଦେଖିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଥାନା ଅଧିକାରୀ ରଞ୍ଜିତ କୁମାର ମୁନି। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।